ଖୋଲା ମେଲା କେହି ତ ଦେଖାଯାଉନାହାନ୍ତି। ଆଉ ମୁଁ ଆଉ ଖୋଲିବି କାହାର, କରିବି କଣ? ଆଉ ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, କିଏ ଜନ୍ମରେ LIC agent ହେଇ ଜନ୍ମ ହେଲା। ଏଠି ଡିଏଙ୍କର ଘନା ଘନ ଫୋନ, ଯେମିତି ହେଲେ ଅଗଷ୍ଟ ମାସର 50ଟା ପଲିସି କରିବା ପାଇଁ ପଡିବ, ତା ନହେଲେ କମିଶନ ମିଳିବ। ଆଜିକାଲି ତ ଲୋକ ଯାହା ଟଙ୍କା ରୋଜଗାର କଲେ, ଖାଇଲେ ପିନ୍ଧିଲେ, ବାକି ତକ ଟଙ୍କା ସବୁ ମଦର ସାରିଦେଲେ। ଆଉ କୋଉ ବାଳ ଥିବ ଯେ ଆମେ ବିକି ସୁନୁଣା ପୁଣି ଖାଇବୁ କଲା।
ଇଲୋ ହେଇଲୋ, ଇଏ ଆସିଲେଣି।
ତ ଇଏ ଆସିଲେ ନା ଇଏ ଆସିଲେ? କୁଆଡେ ଯାଉଥିଲି? ବର୍ଷା ପାଗ, ତତେ ନ ଦେଖି ମୋ ମୁଣ୍ଡ ଠିକ ହେଲାଣି। ଆସି କହିଲାଣି ଇଏ ଆସିଲାଣି। ସତେ ଯେମିତି ମୋ ବାହାରା ଭାଇ ବସି।
ଆଜି ସିନା ହେଇନି, ଆଗକୁ ତ ହେବି ନା।
ସତ କହ, ସେ ବୁଢା କୁଆଡେ ଯାଇଛି?
ବୁଢାର ମୋର ଏଇଠି ବସି ତମକୁ ଅପେକ୍ଷା କରିଥିଲେ। ତମକୁ ଆସିବା ଡେରି କରିଦେଲ। ବୁଢା ରାତିରେ ଖାଲି ବିରି ଡାଲି ଖାଇଲା, ପେଟ ତାର ଗୁଡୁ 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 ହେଲା, ପାଇଖାନା ଭିତରେ ବସି।
ତୁ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ମୋ ବୁଢାକୁ ପାଇଖାନାର ଆଗ ପଟୁ ଲକ୍ କରିବାକୁ, କେବଳ ତମ ସାଙ୍ଗେ ନିଗଳାର ଦର୍ଶନ ହେବା ପାଇଁ।
ବଢିଆ କରୁଛୁ। ଏପଟ କବାଟ ଦେଇ ଆମେ ବହେ ଠିଆରେ ଠିଆ ପିଟାପିଟି ହେଇଯିବ ତାପରେ।
ଭଲ, ନାଇଁ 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 ନାଇଁ, ଇଏ କଣ କଥା କୁହନି। ବୁଢା ଯଦି ଆସିକି ପହଞ୍ଚିବ, ତାହେଲେ ତମକୁ ମତେ ନେଇ ଫୋନ ସନ୍ଦେହ କରିବ, ଜାଣିଛ?
ତୁ ବା କବାଟ ଦେଇକି ବୁଢାକୁ ଆସିଛୁ ନା କଣ?
ଆଉ ଯଦି କିଏ ଖୋଲିଦେଲା?
ତାହେଲେ ଗୋଟେ କାମ କର, ଆଉ ଡେରି କରନା, ଏଇଠି ଆମେ ଠିଆରେ ଠିଆରେ ବହେ କାର୍ଯ୍ୟକ୍ରମ ହେଇଯାଉ, ତାପରେ ଯାହା ହବ ଦେଖାଯିବ।
ମନା କରିଛି ଚଢିଆ କଣ?
ଇଲୋ କଣ?
ମନା ଭଳିଆ କାଇଁ ହଉଛ?
ତୁ ଏମିତି ଅପୂର୍ବ ଅପୂର୍ବ ଆସୁଛୁ, କଣ ଲଗେଇଛୁ କି?
ଲଗେଇନି।
ଆଉ ଆସୁଛୁ?
ପକେଇଛି।
କଣ?
Body spray. Body spray ଆଣି ମତେ କହିଲା, ନେ, କାମ କରି କରି ତୋ ଦେହ ଝାଳୁଆ ଝାଳୁଆ ଗନ୍ଧଉଛି, ଏଇଟା ଟିକେ ବୋଳି ବାଳି ହେଇ ପଡ। ସେଆକୁ ବୋଳି ବାଳି ହେଇଛି ଆଉ।
ତୋ ଦେହର ଝାଳ ବୁଢା ତତେ କାହିଁ ଶୁଣୁନା?
ଓ, ପୁରା ଶୁଙ୍କିବ କାହିଁକି?
ଆଉ?
ସେମିତି କହିଦେଲା ନା।
ସେମିତି କହିଦେଲା। ଏଇ ସତ କହିଲୁ, ବୁଢା ତତେ ଡାକି ନାହିଁ ତ?
ଆଙ୍ଗୁଲ।
ଏଇ ଅନେଇଲୁ ଟଗର, ତୁ ଆଜି ଫୁଲ ଅତର। କଥାରେ ଅଛି, ଜିଲ୍ଲା ହଉଛି ବାଲେଶ୍ୱର, ନିଜ କାମ ନିଜେ କର, ପଛରେ କରିବି ମୋ ବେପାର। ଚାଲ, ତୋର ମୋର ହବା ଟିକେ। ଟିପି ଟିପି ଟପର ଟପର।
ଲୋ ଟଗର, ଟଗର!
ଆରେ, ସମୁଦ୍ର ମନ୍ଥନ ଆରମ୍ଭ ହେଇନି, ପ୍ରଥମରୁ ବିଷୟଟା ବାହାରି।
ଏ ଟଗର!
କଣ ହେଲା?
ମୁଁ ଯେତେବେଳେ ଲାଟ୍ରିନ୍ ଘରେ ଥିଲି, ତୁ କଣ ବାହାର ପଟୁ ଲକ୍ କରିଦେଇ ପଳେଇ?
କି ଅଧା କଥା, ମୁଁ କାହିଁ ନ କରିବି? ମୁଁ ତ ଏଇଠି ବସିକି ଏଇ ଭାଇକି ଅପେକ୍ଷା କରିଥିଲି।
ଇଏ ଭାଇ ତୋର କେତେବେଳେ ଆଇଲେ?
ମୁଁ ପରା ଏ ସତେ ସତେ ବାଲେଶ୍ୱର ଉଠି ରେଳରେ ଓହ୍ଲେଇ ତଳେ ତଳେ ଆସି ପାଦ ଦଉଛି ବାଳ ମଉସା।
ବାଳ ମଉସା? ବାଳ ମଉସା କଣ?
ଆପଣଙ୍କ ନାଁଟା?
ମୁଁ ନା ବାଳ ମଉସା?
ଆପଣଙ୍କ ନାଁ ବାଳ?
ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ। ବାଳକୃଷ୍ଣ ମଉସା କହ।
ଓ କୃଷ୍ଣ ମଉସା, ନମସ୍କାର।
କୃଷ୍ଣ ମଉସା, ବାଳ କାହିଁକି? ଏରା ବଡ ଅଭାଗିଆ ଟୋକାଟା, ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଆଜ୍ଞା, କାହିଁକି ମୋ ଉପରେ ବିରକ୍ତ ହଉଛନ୍ତି? ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଠ
ନା, ଦିଟାକ ପୁରେ, ଦିଟାକ ପୁରା ବର୍ତ୍ତମାନ।
ପୁରା ଛାଡ଼ିବନି ଆଉ। ବାଳ କୃଷ୍ଣ।
ବାଳ ଏତେ ଲମ୍ବା ବାଳ, ଛୋଟ ବାଳ କଣ?
ହଉ ହଉ, ଛାଡ଼ ତ, ମୋ ଉପରେ ରାଗନ୍ତୁନି, ମୁଁ ସାଇଜ ଦେଖି ପାଠ ପଢିଦେବି, ଚିନ୍ତା ନାହିଁ। ହଉ, ଆପଣ ଏବେ ବିଷୟବସ୍ତୁ ଉପରେ ଆସନ୍ତୁ।
ହଁ, ଚାକରି ଆଗ ଶୀଘ୍ର କହ, ତା ନହେଲେ ପଲମ ଦିଦି ଆସି ଖୋଜିକି ମତେ ନ ପାଇଲେ ଭାରି ଜୋର ରାଗିଯିବେ।
ରାଗିବେ ନା, ଛେଡ଼ା ମୁଣ୍ଡ କରିବି। ତୁ ମୋ ପ୍ରେମିକା, ମୁଁ ତତେ ପ୍ରେମ କରୁଛି ବୋଲି ମୋ ବେଶଭୂଷା ଦେଖୁଛୁ ନା, ସେ କିଛି କହିବ। ଯଦି କିଛି କହନ୍ତି, ମୁଁ କହିବି ଆମର ହଉଥିଲା।
ହଉଥିଲା?
ହଁ।
କଣ ହଉଥିଲା?
ଛେଡ଼ା ମୁଣ୍ଡ ହଉଥିଲା। ତୋର ଏକ କଥାରେ ମୁଣ୍ଡ ପୁରେଇବା କଣ ଦରକାର ବେ?
ନା ନା ନା, ଆଉ ମୁଣ୍ଡ ଫୁଣ୍ଡ କିଛି ପୁରେଇବା ନାହିଁ। ଏଥର କୁହନ୍ତୁ, ଆପଣ କୋଉ ଭଳିଆ ସାଇଜର ପଲିସଟା କରିବେ?
ଶୁଣୁ, ଆଗେ ତୋ ଭଲ ନାଁଟା କଣ କହ?
ଇଏ ମୋ ଭଲ ନାଁ କଥା ସେଦିନ ମୁଁ କହିଥିଲି।
କଣ ଆଉ ଥରେ କହିଲେ ତୋ ଘିଅ ମୋ ସରିଯାଉଛି?
ନା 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 ନା, ମୋର ବୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣାର ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ, ସମସ୍ତେ କରନ୍ତି ମତେ ଆଦର। ମୋ ପାଖରେ ଯିଏ କରିଛି ବୀମା, ଜୀବନରେ ଦୁଃଖ ଆସେ ନା ଜମା। ବଳି ବଳି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ତମକୁ ନମସ୍କାର।
ପୁରା ଜମିଗଲା। କେଡ଼େ ସୁନ୍ଦର ପଦ ପକେଇକି ରକମର କଥାଟାକୁ କହିଲା।
ଠିକ କହିଛ। ଖାଲି ସେଇଥିପାଇଁ ପରା ମୁଁ ତାକୁ ପ୍ରେମରେ ପଡିଯାଇଛି।
ୟା ପ୍ରେମ?
ନା ନା ନା, ୟା ପ୍ରେମ ନୁହଁ, ମୁଁ ତାଙ୍କ ବୀମା ପ୍ରେମରେ।
ହଁ, ସେଇ ଏକା କଥା ଆଉ।
ଏକା କଥା ନା ଚୋପା କଥା?
ଆଜ୍ଞା, ନମସ୍କାର।
ଏଇ, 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 ତମ ଏଜେଣ୍ଟ ବାଲାଙ୍କ ନମସ୍କାରଟା ଏମିତି କଣ? କି ନମସ୍କାର?
ଲାଗୁଛି ମଉସା, କଥା କଣ କି, ମୁଁ ଏଠି ବୀମା ଏଜେଣ୍ଟ ଲୋକ ନା, ଯାହା ସବୁ କରିବି ବୀମା ଲାଇନରେ କରିବି। ବାଳ ମଉସା।
ଫେର ବାଳ ମଉସା କର।
ନା, ନା, ଆପଣଙ୍କ ନାଁଟା?
ମୋ ନାଁ ବାଳଭୂଷଣ।
ଆପଣଙ୍କ ନାଁ ବାଳ ମାନେ ବାଳଭୂଷଣ ନୁହେଁ?
କଣ ବାଳଭୂଷଣ?
ନା, ହେୟାର କଣ୍ଢେଇ ଅଙ୍କଲ। ହେୟାର ମାନେ କଣ? ଚୂଳ, ବାସ୍। କଣ୍ଢେଇ ମାନେ କୃଷ୍ଣ ହେଲା।
ଏତେ ବୁଲେଇକି କଣ ତାଙ୍କ ବାଳକୃଷ୍ଣ ମହାରାଜ।
ତାହେଲେ ହେଲା, ଆପଣ ବିରକ୍ତ ହୁଅନ୍ତୁନି, କାର୍ଯ୍ୟକ୍ରମ ବସ ସାଇଲେଣ୍ଟ, ଚିନ୍ତା ନାହିଁ। ଆଚ୍ଛା, ଆପଣ କୁହନ୍ତୁ, ଆପଣ ବାଳ ଭବିଷ୍ୟ ଯୋଜନାଟା କରିବେ କି ନାହିଁ?
କରିବି, ଶୁଣ।
ଯୋଜନାଟା କହିଦିଏ, କାହିଁ ଭାବୁଛ ଭାଇ ଭବିଷ୍ୟତ ପୁରା କାମ ଦବ। ଶୁଣ, ବସ, ବାସ୍।
ଆଉ ମତେ ଆଗେ କହ, ତୁ ସେ ଯୋଉ ଯୋଜନାଟା କରିବୁ, ଏଇଟା କୋଉଟା ଲାଭ କେତେ?
ବାସ୍, ଲାଭ କେତେ ମାନେ କଣ ହବ ତମକୁ?
ବେଶୀ ଲାଭ କୋଉଟା?
ଲାଭ କଥା ଶୁଣିକି ଲୋକ ଯେମିତି ହୋ ହାଲା ହେବେ, ମୁଁ କାହାକୁ ବୁଝେଇବି?
ବାପା, ନିଜେ କହୁନ, ବାଳ ଭବିଷ୍ୟ ଯୋଜନାଟା ଭଲ ଲାଭ।
ମାନେ ସେଇଟା କଣ ପ୍ଲାନ୍ ନମ୍ବର 150, ସେଟା ତମର ହେଇପାରିବନି।
କାହିଁକି ହେଇପାରିବନି? ଅଳ୍ପ ତ ହବ।
କଣ ବାପା ନା ଠିକ ଠିକ, ତମର ବୟସ ଅଛି ନା।
ଆଉ ନା, ଇଏ ଘାସ ଉଠିବ ନା ଭେଳା ଖାଇବ।
ଏଇ ବାଟିଆର ବାଳ, ଆମେ ଗୋଟେ କାମ କରିବା, ଚାଲ ଆମେ ଜୀବନାନନ୍ଦ ଯୋଜନା କରିବା। ପ୍ଲାନ୍ ନମ୍ବର 900 ବଢିଆ।
ର, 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 ଟଗର, ତୁ ବି କଣ ୟା ଭିତରେ କହିଦେଇ ସାରିଲୁଣି ବାଳ? ନାଇଁ, ଏ ତାହେଲେ ତୁ ନା ସିଏ ଲୋ?
ନାଇଁ, ଏଜେଣ୍ଟ, ଏଜେଣ୍ଟ।
ଆଉ ସିଏ କଣ ଏତେ କଥା କହୁଥିବେ?
ମୋ ପାଖକୁ ସବୁ ପଚାରି ବୁଝି ନେଇଥିଲେ ଆଉ।
ଏ ତମେ ବୁଝାବୁଝି ହେଇସାରିଲଣି କେତେବେଳେ?
ସେତେବେଳେ କଣ ପାଇଖାନା ଭିତରେ ଥିଲାନି ସେତିକି ବେଳେ।
ଏ ଖାଲି ଏଇ କଥା ବୁଝାବୁଝି ହଉଥିଲ ନା ଆଉ କୋଉ କଥା ହଉଥିଲ?
ଆଜ୍ଞା, କାହିଁକି ରାଗୁଛନ୍ତି? ମୁଁ ହେଲି ଏଜେଣ୍ଟ, ମାନେ କମ୍ପାନୀ ଲୋକ, ଯାହା କହିବି ଏଜେଣ୍ଟ କଥା କହିବି ନା ଆଉ। ଛାଡ଼ ସେସବୁ କଥା ବାଳ ମଶାଇ, ମୋ କହିବା କଥା ହଉଛି କଣ କି, ତମେ ଯୋଉ ଭଳିଆ ପଲିସିଟା ମାନେ ଜୀବନାନନ୍ଦ ପଲିସିଟା କରିବ କି ନାହିଁ ମତେ କହିବ।
କରିବି, ମତେ ଖାଲି କହ ମୁଁ କେତେ ଦେବି ଆଉ କେତେ ପାଇବି।
ବାସ୍, ବର୍ଷିକ ହବ 50,000 15 ବର୍ଷ ପାଇଁ, 16 ବର୍ଷ ପୁରିଗଲେ ପାଇବ 10 ଲକ୍ଷ।
ମୁଁ ଟିକେ ହିସାବ କରେ ରହ।
ଏଟା ସ୍ୱାମୀ ସ୍ତ୍ରୀଙ୍କ ପାଇଁ। ହିସାବ କରିବାର କଣ ଅଛି କି? ବର୍ଷକୁ ଦେଇ ଚାଲିବ 50,000 15 ବର୍ଷ ପାଇଁ, 7,50,000 ଡିପୋଜିଟ୍, 16 ବର୍ଷ ପୁରିଗଲେ 10 ଲକ୍ଷ ପାଇଲ, 2,50,000 ପ୍ରଫିଟ।
ଆଚ୍ଛା ରହ, ମୁଁ କିଛି ଦିନ ଦେଲା ପରେ ଯଦି ମରିଯାଏ?
ଏଟା ପରା ସେଇ ମରିବା ବୀମା। ତମେ ଆଉ କଣ ବୁଝୁଛ କି? ଶୁଣ, ତମେ ଯଦି ମରିଯାଅ, ସେ ବାବଦକୁ ମତେ ମିଳିବ 10 ଲକ୍ଷରୁ ଅଧିକା।
ଆଉ ଯଦି ତୁ ମରିଯାଉ?
ଏ, ବର୍ଷକୁ 50,000 ଟଙ୍କା ଦେଇ ଚାଲିବ ସେମିତି।
ଏଟା କି ଦେଖା ବିବା କରିବେ? ମୁଁ ମରିଗଲେ ସିଏ ପାଇବ ଅଧିକା, ଆଉ ସିଏ ମରିଗଲେ ମୋର ଯେତିକି ସେତିକି।
ଆରେ ବାବା, ତମେ ମୋ ସାଙ୍ଗରେ କାଇଁ ସମାନ ହଉଛ? ଏଇଟା ପରା ପତ୍ନୀ ସୁରକ୍ଷା ଯୋଜନା।
ର ର ର, ତୁ କଣ ମୋ ପତ୍ନୀ ହେଲୁ?
ତମର ତ ସରିଛି ନା? ହବାକୁ ଆଉ କେତେ ବାଟ ଅଛି କି?
କିଏ ଜାଣେ?
କଣ ଏଇ ଅନେଇଲ, ତମର ଯଦି ବିଶ୍ୱାସ ହଉଛି କର, ତା ନହେଲେ ମୋ ସାଙ୍ଗରେ କରିବା ପାଇଁ ଢେର ଢେର ଲୋକ ଅଛନ୍ତି। ବେକାରିଆ ଲୋକଟା ସବୁ। ବୀର ବାବୁ, ଆପଣ ବି ଆସିପାରନ୍ତି। ଶୁଣନ୍ତୁ, ମୁଁ କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରି ମୁଁ ଆପଣଙ୍କୁ ଫୋନ ଫାନ କରିବି, ହେଲା? ଆପଣ ଆସିକି ମୋର ଗୋଟେ ଛୋଟ ବୀମା କରିଦେବେ, ହେଲା? ବେକାରିଆ ଲୋକଟା।
ରହ ରହ, ତୁ ନାଇଁ ଏ ମିଶିବୁ କି ନା? ମୁଁ ବାଳକୃଷ୍ଣ ସ୍ପିଡ କମ ମାଇଲେଜ ପ୍ରବଳ, ତୁ କେମିତି ପଳେଇ ଯାଉଛୁ?
ଆଜ୍ଞା, ନମସ୍କାର।
ର, ଓ ବାବୁ ଫିର।
ଆଜ୍ଞା।
ତମ ଯନ୍ତ୍ର ବାହାର କର।
ବାହାର କରିବି, ହଉ।
ଏ 50,000 ଧର, ଆମ ଦୁଇ ଜଣଙ୍କର କର।
କଣ?
ଯଦି ମୁଁ ମରିକି ଯାଏ ସ୍ୱର୍ଗପୁର, ଲାଭ ହଉ ମୋ ପ୍ରିୟତମା ଟଗର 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 ଟଗର।
DJ DJ DJ.
ଟଗର, ମୁଁ ନିଜେ ନିଜେ ନିଜେ।
ଏଇଟା ହେଲା ପୋଲିସର ଫର୍ମୁଲା। ପ୍ରେମର ଆମ୍ବ ବସି ଧରିବା, ଫଳ ନିଶ୍ଚୟ ପାଚିବ। ଆଉ ଆପଣମାନେ ଦେଖିବେ, ଫଳର ସ୍ୱାଦିଷ୍ଟ ନିଶ୍ଚୟ ହବ। ଧର ମଉସା, ଏ ପେପର ଯେତେ ଶୀଘ୍ର ପାରୁଛ ତୁମେ ଦସ୍ତଖତ କର।
ହଁ, ସାଧା କାଗଜଟା ଦସ୍ତଖତ କଣ କରିବୁ?
ସେ ଲେଖାରେ ତମେ କଣ ପାଇବ? ସାଧା କଡା କଣ କରୁଛ? ଶୁଣ, ତମେ କିଛି ଜାଣିପାରିବନି ସେ ପେପର ବିଷୟରେ। ତମେ ତାକୁ ଦେଇଦିଅ ତମ ନାଁଟା ଲେଖିକି, ସେ ଯୋଉଠି ଯାହା ତାଙ୍କର ପୂରଣ ପାରଣ କରିବା କଥା ପଛରେ କର।
ରାଇଟ୍, କଥାଟା ଏକଦମ ରାଇଟ୍।
କଣ ରାଇଟ୍? ତାର ଖାଲି ରାଇଟ୍, ମୋର ବି ରାଇଟ୍।
ନା, ଆପଣଙ୍କର ରାଇଟ୍, କିନ୍ତୁ ଟିକେ ଲେଟ୍ ରାଇଟ୍ ଆଉ।
କଣ ଲେଟ୍?
କିରେ, ଏପର୍ଯ୍ୟନ୍ତ ଟଙ୍କା ଧରିଛ, ମତେ ଦେଇନା, ଦେଇସାରିଛ ଫର୍ମ ଖର୍ଚ୍ଚ, ଏପର୍ଯ୍ୟନ୍ତ ଦସ୍ତଖତ କରିବ।
ମୁଁ କରିଦେଉଛି। ବାଳକୃଷ୍ଣ ମହାରାଜ।
ମୁଁ ଆସୁଛି ଏଥର। ମଉସା, ନମସ୍କାର। ତମ କାମ ତମେ କର, ମୁଁ ଆସୁଛି ଏଥର ତମକୁ ମୋର ତରଫରୁ।
ଟକାଟା ଆଉ ଫୁଟା ନାହିଁ। ହଉ।
ଚଢି ଯାଉଛି।
ସକାଳୁ ତୋ ବାବୁଙ୍କ ଘରେ ବାସି କାମ କରୁଛୁ ବୋଲି ଅଲଗା ମା କହିଲେ, ତାହେଲେ ସେ ଗଲା କୁଆଡ଼େ? ମୁଁ ସେ ଖଟ ଉପରେ ଟିକେ ଶୋଇପଡ଼ିଛି, ମତେ ନିଦ ହେଇଯାଇଛି।
କଣ ମତେ ଚିତା କାଟିକି କୁଆଡ଼େ ଗଲା ନା କଣ? ମୁଁ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ତା ପାଇଁ ବୀମା।
ଆଗେ ଯାହା ସେ ବାଳକୁ ବୁଝେଇବୁ, ତାପରେ ମୁଁ ଯାଇ।
କଣ ବାହାରେ ବାହାରେ ପଳେଇବ? ବାଳ ରାଗିଯିବ। ତମେ ଆସ ବାଳ।
ଗଲେ ଅସୁବିଧା, ତୁ ଯା।
ଓ ଏଜେଣ୍ଟ ବାବୁ, କିଛି ଅସୁବିଧା ନାହିଁ, ଇଆଡ଼େ ଆସ ଆସ। ଶୁଣ ଶୁଣ ଶୁଣ।
ଆଜ୍ଞା।
ତମେ ଦି ଜଣ ସାଙ୍ଗ ହେଇକି କୁଆଡେ ଯାଇଥିଲ ନା ବାଟରେ କୋଉଠି ଭେଟ ହେଇଥିଲା ବି ତମର?
ନା, ମୁଁ ମନ୍ଦିର ଯାଇଥିଲି ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନର ଶୁଭ ଆଶୀର୍ବାଦ ଆଣିବା ପାଇଁ।
ଆମ ଦି ଜଣ?
ଆମ ଦି ଜଣ।
ଆଉ ତୁ କୁଆଡେ ଯାଇଥିଲୁ?
ମୁଁ ମନ୍ଦିରକୁ ଯାଇଥିଲି, ମା ମତେ ଗୋଟେ ଭଲ ଝିଅ ଦିଅ, ମୁଁ ସୁଖର ସଂସାର କରିବି।
ଆଚ୍ଛା, ତମେ ଯୋଉ ସିନ୍ଦୁର ଚନ୍ଦନ ପିନ୍ଧିକି ଏମିତି ଫୁଲମାଳ ପକେଇକି ବଳେଇକି ଗଲା ରକମ ଆସିଛ, ଘଟଣା କଣ?
ନାଇଁ, କଥା କଣ କି, ମନ୍ଦିରରେ ମାଙ୍କୁ ମୋ ମନ କଥା ଜଣେଇବା ପରେ ଏଇ ମାଳାଟା ମାଙ୍କ ଦେହରୁ ଖସିଲା।
ଆପେ ଆପେ?
ଆପେ ଆପେ। ନନା ମତେ କହିଲେ, ଝିଅ, ତୋ ମନ କଥା ଶୁଣି ମା ପ୍ରସନ୍ନ ହେଲେ, ନେ ଏଇ ମାଳାଟା ତୁ ତୋ ବେକରେ ପକେଇଦେ।
ଓ, ମା କହିଲେ ବୋଲି ତୁ ପକେଇଦି?
ହଁ।
ଆଉ ତୁ କାଇଁ ପକେଇଛୁ?
ମୁଁ ଯାଇଥିଲି ମାକୁ ଦୁଃଖ ଜଣେଇବା ପାଇଁ। ମାକୁ ଯେତେବେଳେ ଦୁଃଖ କଥା ମୁଁ କହିଦେଲି, ନନା ସାଙ୍ଗେ ସାଙ୍ଗେ ମତେ ଗୋଟେ ମାଳ ଆଣିଦେଇ କହିଲେ, ପୁଅ, ଏଇ ମାଳାଟା ତମେ ନିଅ, ଦେଖିବ ଯୋଉ ଝିଅ ବେକରେ ଏମିତିଆ ମାଳାଟେ ପଡିଛି, ଭାବି ନବ ସିଏ ତମର।
ଓହୋ, ଆଚ୍ଛା, ସେମିତିକା ଝିଅଟେ ପାଇଲୁ ନା?
ନା, ସେ ନନା ମୋ ପାଖରୁ 500 ଟଙ୍କା ନେଇଛି।
ସିଏ ତତେ ଚିତା କାଟିକି ନେଇଛି।
ଆଜ୍ଞା, ନମସ୍କାର।
500 ଟଙ୍କା ତୁ ଦେଇକି ଆଇଲୁ, ବେକାର ଗଲା ସେ।
ଆଜ୍ଞା।
କିନ୍ତୁ ମୁଁ ଆଜି ବହୁତ ଖୁସି, କାହିଁକି କହିଲେ ମୁଁ ତାକୁ ଯେତେ ଥର କହେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ, ସେ ବାଇକାଟ କରିଦିଏ। କିନ୍ତୁ ଆଜି ତା ମନରେ କଣ ଆସିଛି, ନିଜେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧି ସେ କଣ ଦେଖାଯାଉଛି ଦେବୀ ପ୍ରତିମାଟି। ମୋ ଭାଗ୍ୟରେ ଏମିତି ଥିଲା, ମୁଁ ଭାବି ପାରୁନଥିଲି। ଓ ସେ କଲେ ଆଖି ଫେରି ଯାଉଛି। ତୁ ନିଜେ ଦେଖ।
ନା ନା କୃଷ୍ଣ ବାଳ, ମତେ କାହିଁକି ବାଧ୍ୟ କରୁଛନ୍ତି? ମୁଁ ଯଦି ଦେଖିଥିବି ମତେ ମୁହଁ ଟଙ୍କା ତମେ ବାଧ୍ୟ କରିବ, ମୁଁ ଦେଖିବି।
ନା ନା, ମୁଁ ମୁହଁ ଚୁଆ ତତେ ମାଗିବି, ତୋ ପାଇଁ ଫ୍ରି।
ନା ନା, ମତେ କାହିଁକି ବାଧ୍ୟ କରୁଛ? ମୁଁ ଆଜ୍ଞା
ତାଙ୍କ ପାଇଁ ସିନା ଫ୍ରି, ତମ ପାଇଁ ଫ୍ରି ନୁହଁ। କେମିତି ହବ? ନିଜ ପତ୍ନୀର ସୁନ୍ଦର ବେଶ ଆଜି ପ୍ରଥମ କରି ତମେ ଦେଖିଲ ନା, କିନ୍ତୁ ପ୍ରଥମ କରି ମୋଟା ଅଙ୍କର କିଛି ଦବାକୁ ପଡିବ। ତମେ ସତ କହୁଛି, ହାତରୁ ଶଙ୍ଖା ଖୋଲି ମଥାରେ ସିନ୍ଦୁର ଏଇନା ପୋଛିଦେବି।
ନା ନା, ମୁଁ କଣ ମନା କରିବି? ସିଆଡ଼କୁ ଯାଉ।
କଣ ଦବଟି?
ମୁଁ ଦେବି ମାନେ ମୁଁ ଭାବୁଛି କଣ ଦେଲେ ତୁ ବେଶୀ
ମତେ ଗୋଟେ ମୋଟା ସୁନା ହାର ଦିଅ।
ଦେବି।
ଦିଅ।
ସୁନା ହାର ଗୋଟେ କରିବି, ଦିଟା କହିଲେ ଦେବି, କିନ୍ତୁ ସୁନା ହାରଟା ଫେର କିଣିକି ଆଣିକି ଦେବି ନା କାଲିକି ଦେବି?
ମଲା, ତମ ପାଖରେ କଣ ଏଇନେ ଲକ୍ଷେ ଟଙ୍କା ନାହିଁ? ଦଉନ, ମୁଁ ନିଜ ପସନ୍ଦ ଦେଇକି ମୁଁ କିଣି ଆଣିବି।
ନା, ମୁଁ ଯେମିତି ମରିଯାଉଛି, ତୁ ଯଦି ହାଳୁ ଖାଉଛୁ ପଳଉଛି ନା।
ମରିଗଲେ ତ ଭଲ ହୁଅନ୍ତା।
କହିବ ବାଳ, ତମର ବା ମାଇଲେଜ ପ୍ରବଳ। ଯୋଉ କଥାରେ ପରା ଅଛି, ତୁଣ୍ଡେ ତୁଣ୍ଡେ ରାମାୟଣ, ମୁଣ୍ଡେ ମୁଣ୍ଡେ ଗୀତା, ଶାସ୍ତ୍ର ପଚାରିଲେ କିଏ ଏଇ କୋଉ କଥା? ଆଜିକାଲି ଯୁଗରେ ଆଡଭାନ୍ସ ପଇସା ନ ପକେଇଲା ବେଳକୁ ମୋବାଇଲରେ ନେଟ୍ ଚାଲୁନି। ବିନା ପଇସା ତମେ ଏଠି ଉଷୁନା ଧାନ ଗଦା କରିବା ପାଇଁ ବସ।
ଖାଏ ଦିନ ଦେବି ଚାପୁଡ଼ି ଯାଉଛି ନା, ଆମ କଥା ଉପରେ କଥା କହୁଛୁ। ଏଇ, ତୁ ଚକୁଳି ଖାଇବା ଲୋକ ବିନ୍ଧ କାଇଁ କରୁଛୁ?
କି କଥା ଆଜ୍ଞା କହୁଛନ୍ତି? ଏ ତମେ ମୁହଁ ଦେଖି ସାରିଲଣି?
ମୁଁ ଏଇନା ମୁହଁ ଖୋଳେଇ ଦଉଛି। ଆଗ ମୋଟା ଅଙ୍କର ଦେବେ, ତାପରେ ଓଢଣା ଟେକି ଗେଲ କରିବେ।
ଆଇ ରଘୁ ଦେଲେ ରସ।
କଣ?
ପଳଉଛୁ କାହିଁକି?
ସିଆଡ଼େ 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 ଦେଖିଲେ ୟାକୁ ପରା, ଏକୁ 70କୁ ତାକୁ 17, ଘୁଷୁରି ଦେହର ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡ ତାସିଆ।
ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ।
ଟଙ୍କା ଦବା ପାଇଁ ପୁରା ଦୁର୍ବଳ।
ନା, ଦୁର୍ବଳ ନୁହଁ, ଏଇନେ ଟଙ୍କା।
ଟଙ୍କା କଣ ସେଥିରେ ଲକ୍ଷେ ଟଙ୍କା ଅଛି?
ତୁ କାହିଁକି ଖାଉଲୁ କହୁଛୁ? ତୁ ସବୁ ପତର ସାଉଣ୍ଡ ଲୋକ ଗୋଟା ବୁଲଉଛୁ କଣ?
ନା ନା କୃଷ୍ଣ ବାଳ, ମତେ ଲାଗୁଛି ତମ ଦେହ ଶତସିଂହର ବଳ। ତୋଳି ଦେଖିଲେ କହୁଛି ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ।
ସେଥିପାଇଁ ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ, ମାଇଲେଜ ପ୍ରବଳ।
ସେ ପ୍ରବଳରୁ ଆଜି ମୋ ଦେହ ଦୁର୍ବଳ।
ନା, ଦୁର୍ବଳ କାହିଁକି? ଚାଲିଆ, ମୁଁ ଟିକେ ଗେଲ କରି କରିଦେବି ସବଳ। କଣ? କଣ?
ସେ ଯୋଉ କଣ୍ଡିସନ ଅଛି, ସେ ଜିନିଷ ଆଶା କରୁଛନ୍ତି ହେଇପାରିବ? ସେ ଗେଲ ହେଇପାରିବ?
କାହିଁକି ହେଇପାରିବନି?
କେମିତି ହବ? ଆଉ ପେଟ ପୁରା ଭାରି ହେଲାଣି।
କାହିଁ ଭାରି ହେଇଯିବ? ଯୋଉ ଯାଇଥିଲୁ ମନ୍ଦିର ଫନ୍ଦିର, ସିଆଡ଼େ କଣ ଖାଇଦେଇଛୁ କି?
ନା ନା, ସେ ଖାଇନି। ତମେ ଯୋଉ ଭିତରେ ଜିନିଷ ଇଏ କାଇଁ?
ବେତାଳିଆ ବେତାଳିଆ କଣ କହୁଛ? ମୁଁ ଲକ୍ଷେ ଟଙ୍କା ଦେବି, ଟିକେ ଗେଲ କରିବି, ତମେ ଇଆଡ଼ୁ ସିଆଡ଼ୁ କହିକି ମୋ ମୁଣ୍ଡ ଖାଇ।
ହଉ ହଉ ହଉ, ମୁଁ ତାକୁ କହିଲ, ତମେ ମାକୁ ଗେଲ କରିବ ନା ଛୁଆକୁ?
ଛୁଆ ବୁଲା ମାର, ଛୁଆ କାହିଁ?
ଅନ୍ଦର।
ଆଁ?
ଅନ୍ଦର।
କଣ?
ପେଟି ଅନ୍ଦର।
ବାସ୍, ତମର ପେଟରେ ତମର 3 ମାସର ଗର୍ଭବତୀ।
ସତ ମୋର?
ତମର।
ଦେଖା।
হবে, ଘୁଟୁରୁ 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 ହଉଛି। ମୋ ମନ ଭାରି ଖୁସି ଲୋ। ମୁଁ ବାପା ହେଇଗଲି, ତୁ ମା ହେଇଗଲୁ। ସବୁ ପରିଶ୍ରମ ସାର୍ଥକ ହେଇଛି। ଜିନ୍ଦାବାଦ, ଆମ ପ୍ରେମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ବାପା, ତୁ ଏମିତି କେମିତି ହେଲା?
କୋଉ ନୂଆ କଥା ହେଲା କି?
ନା, ଆମର ତ ସେମିତି କିଛି ହେଇନାହିଁ।
ଆଉ ହୁଏ ପରା।
ତୁ ଗର୍ଭବତୀ କେମିତି ହେଇଗଲୁ?
କିଏ ସେ ପବନର ବେଳେ ବେଳେ ବିହନ ଯାଇ ଉଡ଼ି ଅନ୍ୟ ଜମିର ସେମିତି ପବନର ପଡି।
ମତେ ବୁଦ୍ଧି ଶିଖଉଛୁ, ପବନରେ ଯାଇକି ହେଇଗଲା ଗର୍ଭ, ମତେ ବୋକା ଭାବୁଛୁ?
ବଡ ଖାଡ କଥା କହୁଛୁ, ବୋକା କାଇଁ ଭାବିବେ? ତମେ ମନେ ପକଉନ, ତମେ ଗର୍ଭରୋପଣ ଯୋଜନା ପଲିସି କରିନଥିଲେ କି?
ହଁ, ପଲିସିଟା ସିନା କାଗଜ ପତ୍ରରେ କରିଥିଲି, ସେ ତ ଗର୍ଭକୁ ଗଲା କି?
କିଏ, ମୁଁ ଆଉ କଣ କରିବି? କଣ କରିବି କୁହ? କିଏ ଯୋଜନା ତମେ କଲ, ତାକୁ କାର୍ଯ୍ୟକାରୀ ମୁଁ କରିବି ନା ଆଉ କିଏ?
କଣ ହେଲା?
ସତଟା ହେଲା। ଆଉ କଣ କୁଆଡେ ହେଇକି ପିଲା ଜନ୍ମ କରିବି ନା କଣ?
ଆଉ ସେଇଥିପାଇଁ ଟଗରକୁ ସାଙ୍ଗେ ସାଙ୍ଗେ ନେଇଗଲି, କ୍ଷୀରଚୋରା ଗୋପୀନାଥ ବାହାଦୁର ମାଳା ବଦଳେଇ ବାହା ହେଇ ପଇଲି, ସୀମନ୍ତର ସିନ୍ଦୁର, ହାତରେ ଶଙ୍ଖା ଦେଲି, ଗର୍ଭରୋପଣ ଯୋଜନାକୁ ଆଗେଇ ନେଲି।
କଣ ହେଲା ବିଶ୍ଵା? ମୁଁ ପଇସା ଦେଇକି ପଲିସି କରିବି, ସେ ଯୋଜନାକୁ କାର୍ଯ୍ୟକାରୀ କରିବୁ ତୁ।
ଏଇଟା ହଉଛି ଜୀବନାନନ୍ଦ ଯୋଜନା। ଏଣିକି ଆମ ସଂସାର ସୁରକ୍ଷା ଆମର।
ବାସ୍, ତମେ ଜମା ବ୍ୟସ୍ତ ହୁଅନି।
ଏ ଶଳାଟି ମୋର ମରଣ ହେଇଯାନ୍ତା କି?
ବଢିଆ ହେଇଯାନ୍ତା ରେ, ପିଲାଟା ସବୁ ମୋର ହେଇଯାନ୍ତା।
କାହିଁକି ତୁ ମରିଯାଉନୁ?
ଇଏ ଟଗର ମରିଗଲେ ସବୁ ଟଙ୍କା ଆଜି ଠାରୁ ମୋର।
ବୀମା ତ ମୁଁ ପଇସା ଦେଇ କରୁଛି, ତୋର କାହିଁକି ହେଇଯିବ?
ଆଉ ତମେ ଦେଇଲ, ଆମେ କଣ ଅସ୍ୱୀକାର କରୁଛୁ? କିନ୍ତୁ ମୋ ସ୍ୱାମୀଙ୍କ ନାଁ ଜାଗାରେ ଲେଖା ହେଇଛି ବୀର ପୁରାଣ।
ମୁଁ ନିଜେ ଲେଖିଛି ବାଳକୃଷ୍ଣ ବରାଳ।
ହଁ, ତମେ ଲେଖିଛ ନା ସେ ବାଳକୃଷ୍ଣ ବରାଳ। ତମେ ସାଧା କାଗଜରେ ଦସ୍ତଖତ କରିଥିଲ, ତମର କଣ କିଛି ମନେ ନାହିଁ?
ଆଉ ତୁ ମା କହିଲୁ ଆଉ ଯାହା ଅଛି ପୂରଣ କରିଦବୁ।
ସେ ବା ପୂରଣ କରୁ କରୁ ତାଙ୍କ ନାଁ ସେ ଲେଖିଦେଲେ ମୋ ସ୍ୱାମୀଙ୍କ ନାଁ ଜାଗାରେ।
ତେଣୁକରି ପଲିସ ସବୁ ତମର, ଟଙ୍କା ତମର, ଫାଇଦାଟା ହଉଛି ମୋର। ଟଗର, ଆଉ ଲେଟ୍ କରନି, ସେ ଟଙ୍କା ଆଣିକି ଦେଲ, ମୁଁ ହିଷ୍ଟ୍ରା ଟ୍ରାକ୍ସନ କଣ ଦେଖିକି ଚାରିଟା ଖଣ୍ଡିଆ ପଲିସ କରିଦିଏ, ଯେତେବେଳେ ଯାହା ସୁବିଧା ହବ।
ଛଡ଼େ ଛଡ଼େ ପଇସା ମିଳିବନି, କିସ୍ତି ସବୁ ତମେ କରିବ, ସେଇ ହିସାବରେ।
ର ର ର। ବର୍ତ୍ତମାନ
ନା, ରୁହ ରୁହ, ମୋ କଥା ଶୁଣ। ତମକୁ ମୋ ନମସ୍କାର। ଅସମର ମୋ ସଂସାରିକ ମାନେ ମତେ ସାହାଯ୍ୟ କରିଥିବାରୁ ତମ ମୋ ପ୍ରତି ନମସ୍କାର।
ତୋ ସୁକୁଟା ତଣ୍ଟିକି ଚିପି ଦେବି। ଶୁଣୁଛୁ ନା ମତେ? ମୁଁ ପଇସା ଦେଇକି ପଲିସି କରିବି, ତୁ ହବୁ ସ୍ୱାମୀ।
ଏଇ ବୃଦ୍ଧ ବରାଳ, ଏଇ ଆମେ ଏଇ ଆଉଟ ହାଉସ ରୁମକୁ ତମେ ଆଉ ଆସିବନି।
କାହିଁକି ଆସିବିନି?
କାହିଁକି ଆସିବନି? ଆଉ ମୁଁ କଣ ଅସତୀ ହେବି ନା କଣ?
ନା, ତୁ ସତୀ ଅନୁସୟା।
ସେଇଭଳିଆ।
ଏ ହ୍ୟାଲୋ, ହେ ହେ ଲୋ ଟଗର, ଲୋ, ମୁଁ ଭାବୁଥିଲି ତୁ ଗୋଟେ ସାଧା ସିଧା ଝିଅଟିଏ, ଲୋ, ତୁ ତ ପକା ଘୋଡ଼ା, ପକା ଘୋଡ଼ା ମୁହିଁ ଅଛୁ।
ଏଇ, ମୁଁ କାଲି ବାହା ବୋଲି ମନ ବଳେଇକି ମତେ ବିଶ୍ୱ ସୁନ୍ଦରୀ କହୁଲା, ଆଜି କଣ କହିଲାଣି ଘୋଡା ମୁହିଁ। ମୁଁ ଘୋଡା ମୁହିଁ? ଏଇରେ ଝାଡା ମୁତିଆ ଜଗଳି ଖାଇ ପେଟ ବିନ୍ଧା ରହିଗଲା ଗଞ୍ଚା। ତୁ ମତେ ଭାଇ, ତୁ ତୋ ବୟସ ଅଛି ନା? ତୁ ମୋ ବାପ ବୟସର। ଏ ଚୁଗଣିଖିଆ, ଆଉ କୋଉ ଦିନ ଯଦି ଏଠି ପାଦ ପକେଇବୁ, ମୁଁ ସତ କହୁଛି, ଗାଁ ଲୋକଙ୍କୁ ଡାକିକି ଏଇନା ତୋତେ ମାଡ଼ ଖୁଆଇବି। ହେଲା, ଖବରଦାର ଆସିବୁନି।
ଦୌଡ଼ି ଆସିକି ମତେ ପିଟି ପିଟିକି ମୋ ସ୍ପିଡିକି ପୁରା ଅଚଳ କରିଦିଅ। ମୁଁ ଏଟାକୁ କଣ କରିବି ବେ? ଏ ଶଳାଟିଟା ଏଡ଼େ ମାରାତ୍ମକ, ମତେ ସାଉଳିଆ କଥା କହି କହିକି ଲାଖ ଲାଖ ଟଙ୍କା ମାରିଦେଲେ। ଯେ ମୁଁ କାହା ମୁଣ୍ଡ ଧରିକି କାନ୍ଦିବି ବେ? ମୁଁ ଯାହାକୁ କହିବି ସେ ଓଲଟି ମତେ କହିବ ତୁ ଶଳାଟି ନଙ୍ଗରା। ଭଗବାନ, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ଯେତିକି। ଏ ବାଳକୃଷ୍ଣ ବରାଳ, ବର୍ତ୍ତମାନ ତୋର ଆଉ ଜମା ସ୍ପିଡ ନାହିଁ, ମାଇଲେଜ ପୁରା ଅଚଳ।